ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ମୁଁ ଜଣଙ୍କୁ ସୁଯୋଗ ଦେଇଥିଲି ଭଲ କାମ କରିବାକୁ, କିନ୍ତୁ ମୁଁ ଜାଣିଲି ସେ ପାଟକୁରା ପାଇଁ କିଛି କରୁନାହାନ୍ତି। ପାଟକୁରା ଲୋକ ହଇରାଣ ହେଉଥିଲେ ବୋଲି ନବୀନ କହିଛନ୍ତି। ଯିଏ ଲୋକଙ୍କୁ ହଇରାଣ କରିବ ମୁଁ ତାଙ୍କୁ ବାହାର କରିଦେବି। ଯେମିତି ଭାବରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି, ସେ କହିଛନ୍ତି ଯେ ପାଟକୁରା ପାଇଁ ସେ କିଛି କରୁନାହାନ୍ତି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ପାଟକୁରା ଲୋକ ହଇରାଣ ହେଉଥିଲେ, ଯିଏ ଲୋକଙ୍କୁ ହଇରାଣ କରିବ ମୁଁ ତାଙ୍କୁ ବାହାର କରିଦେବି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଯେମିତି ଭାବରେ ଆପଣ ଜାଣିଛନ୍ତି, ପାଟକୁରା ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ବହୁ ଚର୍ଚ୍ଚା ଏବଂ ପୂର୍ବରୁ ବିଜେଡିର ଯିଏ ସଭାପତି ରହିଛନ୍ତି, ଉପସଭାପତି ରହିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଥିଲା। ତାଙ୍କର ଦୁଇଟି ପ୍ରସଙ୍ଗ ସେ ସାମ୍ନାକୁ ଆଣିଥିଲେ। ଗୋଟିଏ ହେଉଛି ଦଳ ପ୍ରତି ବିଶ୍ୱାସଘାତକତା ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ସେ କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନ ଉଠାଇଥିଲେ। ତ ନିହାତି ଭାବରେ ଆମେ ଟିକେ ଶୁଣିନେବା ପ୍ରଥମେ ବିଜେଡି ସୁପ୍ରିମୋ କଣ କହିଛନ୍ତି ଏନେଇ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି ବୋଲି ବିଜେଡି ଉପସଭାପତି ପୂର୍ବରୁ ପ୍ରତିକ୍ରିୟାରେ କହିଥିଲେ ପାଟକୁରା ବିଧାୟକଙ୍କ ଉଦ୍ଦେଶ୍ୟରେ। ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ସେ ସିଧାସଳଖ କହିଥିଲେ ବିଜେଡି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ତାଲିକା କରିକି ଦେଉ, କଣ କଣ ଅଭିଯୋଗ ରଖୁଛି ତାଙ୍କ ବିରୋଧରେ, ସେ ତାଲିକା ଅନୁସାରେ ସେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିବେ। ଏବଂ ବିଶ୍ୱାସଘାତକତା ପ୍ରସଙ୍ଗ ନେଇକି ସିଧାସଳଖ ଅରବିନ୍ଦ ମହାପାତ୍ରଙ୍କର ସେତେବେଳେ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା କି ସେ କୌଣସି ବିଶ୍ୱାସଘାତକତାପୂର୍ଣ୍ଣ କାମ କରିନାହାନ୍ତି। ଏବଂ ଅନ୍ୟପକ୍ଷରେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡି ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ସେ ସିଧାସଳଖ କହୁଛନ୍ତି ମୁଁ ଜଣକୁ ସୁଯୋଗ ଦେଇଥିଲି ଭଲ କାମ କରିବା ପାଇଁ ପାଟକୁରାରେ, କିନ୍ତୁ ଜାଣିଲି ସେ ପାଟକୁରା ପାଇଁ କିଛି ବି କରୁନାହାନ୍ତି। ପାଟକୁରା ଲୋକ ହଇରାଣ ହେଉଥିଲେ, ଯିଏ ଲୋକଙ୍କୁ ହଇରାଣ କରିବ ମୁଁ ତାଙ୍କୁ ବାହାର କରିଦେବି। କେତେବେଳେ ପ୍ରତିକ୍ରିୟା ହସ୍ତଗତ ହେଲା? ଯେତେବେଳେ ବିଜେଡି ସୁପ୍ରିମୋଙ୍କୁ ଭେଟିବା ପାଇଁ ପାଟକୁରାରୁ କିଛି ବ୍ୟକ୍ତି ଆସିଥିଲେ, କିଛି ଜନସାଧାରଣ ଆସିଥିଲେ, ସେମାନଙ୍କ ପ୍ରସଙ୍ଗ ରହିଲା ପାଟକୁରା ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗ ନେଇ ପଚରା ଯାଇଥିଲା ବିଜେଡି ସୁପ୍ରିମୋଙ୍କୁ ଏବଂ ତାର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଣ କହିଛନ୍ତି ପୁଣି ଥରେ ଶୁଣନ୍ତୁ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे। एक आदमी को।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଜଣକୁ ବିଶ୍ୱାସ କରିଥିଲେ ପାଟକୁରାବାସୀଙ୍କର ଉନ୍ନତି ପାଇଁ, ବିକାଶ ପାଇଁ, କିନ୍ତୁ ପାଟକୁରାବାସୀଙ୍କର ସେ କିଛି ଉନ୍ନତିମୂଳକ କାମ କଲେ ନାହିଁ, ପାଟକୁରା ଲୋକ ହଇରାଣ ହେଉଥିଲେ, ସେଥିପାଇଁ ତାଙ୍କୁ ବାହାର କରିଦେଇଛନ୍ତି। ସେ ଗୋଟେ ବଡ଼ ମେସେଜ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା କରାଯାଉଥିଲା ବିଶ୍ୱାସଘାତକତା ପ୍ରସଙ୍ଗ ଏବଂ ଅନ୍ୟପକ୍ଷରେ ବାପା ବିଜୟ ମହାପାତ୍ର ଏବଂ ତାଙ୍କର କନେକ୍ସନ କଥା, ଦଳ ପ୍ରତି ଆନୁଗତ୍ୟ କଥାକୁ ନେଇକି ଯେଉଁ ପ୍ରଶ୍ନ ସବୁ ସାମ୍ନାକୁ ଆସିଥିଲା, ସେ ସବୁ ପ୍ରଶ୍ନ ନେଇ ମୁହଁ ଖୋଲିଛନ୍ତି ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଟକୁରା ଜନସାଧାରଣ ଯେତେବେଳେ ଆଲୋଚନା କରିବାକୁ ଯାଇଛନ୍ତି, ତାଙ୍କ ସହିତ ଭେଟିବାକୁ ଯାଇଛନ୍ତି, ସିଧାସଳଖ ନିଲମ୍ବନ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ନିଜେ ବିଜେଡି ସୁପ୍ରିମୋ। ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମହେଶ, କିଛି ଦିନର ଯେଉଁପରି ଭାବରେ ବିରାମ ରହିଲା, ବିଜେଡି ସୁପ୍ରିମୋ କ'ଣ କହିବେ ଆମେ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଏଇ ଯୋଉ ପ୍ରସଙ୍ଗ ଧୀରେ ଧୀରେ ଘନଉଥିଲା ପ୍ରତିକ୍ରିୟା ଏବଂ ଅନ୍ୟପକ୍ଷରେ ଏପଟରୁ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ବିଜେଡି ସୁପ୍ରିମୋ କ'ଣ କହିଛନ୍ତି ଆପଣ ଟିକେ ବୁଝେଇ ଦିଅନ୍ତୁ ପ୍ରଥମେ, ଏବଂ ଇଏ ସିଧାସଳଖ ଗୋଟେ ରୋକଠୋକ ଜବାବ ରହିଲା କି?
ଦେଖନ୍ତୁ, ଯଦି ଆପଣ ପୁରା ଘଟଣାର କ୍ରୋନୋଲୋଜିକାଲି ଯଦି ଦେଖିବେ ଯେ ଲଗାତାର ଭାବରେ ଏଇ ଯେଉଁ ପ୍ରସଙ୍ଗରେ ଯେତେବେଳେ ନିଲମ୍ବନ କରାଯାଉଥିଲା, ସେ ନିଲମ୍ବନଠୁ କେତେବେଳେ ହୋଇଥିଲା ନା ଯେତେବେଳେ 10 ଜଣ ବିଧାୟକଙ୍କୁ ନେଇକି ନବୀନ ବୈଠକ କରୁଥିଲେ ଏବଂ ସେହି ସମୟରେ ପ୍ରେସ୍ ରିଲିଜଟି ଦଳୀୟ ସୂତ୍ରରୁ ଦିଆଯାଇଥିଲା ଗଣମାଧ୍ୟମକୁ ଏବଂ ତାପରେ ଯେଉଁ କିଛି ବିଧାୟକ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ରଖିଥିଲେ ମିଡ଼ିଆ କୋଅର୍ଡ଼ିନେଟର ସିଏ ପ୍ରତିକ୍ରିୟା ରଖିଥିଲେ ଏବଂ ତା ପରଦିନ ଯଦି ଆପଣ ଦେଖିବେ ଯେ ତୁମ୍ବନାଥ ପଣ୍ଡାଙ୍କ ସମେତ ଯିଏ ରହିଥିଲେ ଅମରେଶ ପତ୍ରୀ, ସିଏ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଲଗାତାର ଭାବରେ ଏ ଘଟଣାକୁ ନେଇକି ପ୍ରତ୍ୟେକ ଦିନ ବିଜେଡ଼ି କିଛି ନା କିଛି ପ୍ରତିକ୍ରିୟା ରଖୁଥିଲା ଏବଂ ଏସବୁ ଭିତରେ ଅରବିନ୍ଦ ମହାପାତ୍ର ମଧ୍ୟ ତାର କାଉଣ୍ଟର ପ୍ରତିକ୍ରିୟା ରଖୁଥିଲେ ଏବଂ ଏତେ ସବୁ ଭିତରେ କିନ୍ତୁ ଯଦି ଦେଖିବେ ଯେ ବରିଷ୍ଠ ନେତାମାନେ ଏ ନେଇକି ଏ ପ୍ରସଙ୍ଗରେ କୌଣସି ପ୍ରକାର ମୁହଁ ଖୋଲୁନଥିଲେ ଏବଂ ଯେଉଁଥିପାଇଁ କି ଏଇ ଯେଉଁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇକି ଗୋଟେ ସାଧାରଣରେ ଗୋଟେ ଗ୍ରହଣଯୋଗ୍ୟ ହୋଇପାରୁନଥିଲା, ସାଧାରଣ ଲୋକ ତାକୁ ବିଶ୍ୱାସକୁ ନେଉନଥିଲେ ଏବଂ ତାର ଯଦି ଆପଣ ଦେଖିବେ ଯେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ କ୍ୱେଶ୍ଚିନ୍ କରାଯାଉଥିଲା, ଟ୍ରୋଲ୍ କରାଯାଉଥିଲା ଏବଂ ତାକୁ ପ୍ରଶ୍ନ କରାଯାଉଥିଲା, କ୍ରିଟିସାଇଜ୍ କରାଯାଉଥିଲା ବିଜୁ ଜନତା ଦଳର ଏଭଳି ନିଷ୍ପତ୍ତିକୁ। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ଏହାପରେ କ'ଣ ହେଲା ନା ଗତକାଲି ଯଦି ଆପଣ ଦେଖିବେ ଯେ ପାଟକୁରାରେ କିଛି ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଯଥାର୍ଥ ଦେଖାଗଲା।
ନିହାତି ଭାବରେ ବର୍ତ୍ତମାନ ସବୁ ଚର୍ଚ୍ଚା ଉପରେ ଫୁଲଷ୍ଟପ୍ ପକାଇ ଦେଇଛନ୍ତି ନିଜେ ବିଜେଡି ସୁପ୍ରିମୋ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା ମହେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛି ଏ ନେଇ।